ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜି ରହିଛି ଆପଣଙ୍କ ପାଇଁ ଗୋଟେ ଏମିତିକା ଭିଡ଼ିଓ, ଯେଉଁଠିକି ଆପଣଙ୍କୁ ମୁଁ କହିବି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣ ଯେଉଁ ବର୍ତ୍ତମାନ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ମୁଁ ସେଇଟା ଆରମ୍ଭ କରିଥିଲି ଆପଣଙ୍କ ତରଫରୁ ଯେ ସମୀର ଦାସଙ୍କୁ କଲ୍ କରିବା ପାଇଁ ଏବଂ ଆପଣଙ୍କୁ ମେସେଜ୍ କରିବା ପାଇଁ ଏବଂ ହ୍ୱାଟ୍ସଆପ୍ କରିବା ପାଇଁ ଆପଣ କରିଛନ୍ତି ବହୁ ମାତ୍ରାରେ ଏବଂ ସେ ବହୁ ଜଣ ରିପ୍ଲାଏ ଦେଇଛନ୍ତି, "Don't disturb me", okay। ଆଉ କିଛି ରିପ୍ଲାଏ ଦେଇନାହାନ୍ତି। "I am considering", "I am watching", ତ ଏଇସବୁ ରିପ୍ଲାଏ ଦେଇଛନ୍ତି। ତ ତାପରେ ଆପଣଙ୍କୁ ନିରଞ୍ଜନ ପୂଜାରୀଙ୍କର ଦେଇଥିଲି, ଫୋନ୍ ନମ୍ବର ଦେଇଥିଲି। ହୁଏତ ଏଇ ଭିଡ଼ିଓରେ ମୁଁ ସମସ୍ତଙ୍କୁ ଆପଣ ନମ୍ବର ଦେଇଦେବି, ଡେସ୍କ୍ରିପସନ୍ ନମ୍ବର ପାଇଯିବେ, ସ୍କ୍ରିନ୍ ମଧ୍ୟ ନମ୍ବର ପାଇଯିବେ। ତ ସେ ଥିଲେ ଫାଇନାନ୍ସ ମିନିଷ୍ଟର। ତ ତାଙ୍କୁ ବି ପିଲା ମେସେଜ୍ କରିଛନ୍ତି ଯେ ଆପଣ ପାରୁଛନ୍ତି ଭିଡ଼ିଓ ଦେଖିକି ବି ମେସେଜ୍ କରନ୍ତୁ, ଯାହାକି ମୁଁ ଆପଣଙ୍କୁ ଦେଖେଇଦେବି ସ୍କ୍ରିନ୍ରେ କ'ଣ କ'ଣ ମେସେଜ୍ କରିବାକୁ ହେବ, ଦେଖେଇଦେବି, ଆପଣ ଦେଖି ନିଅନ୍ତୁ। ଏଇ ରହିଛି ଆପଣ ମେସେଜ୍ ରହିଛି, ମେସେଜ୍ ଆପଣ କରିଦେବେ ନିରଞ୍ଜନ ପୂଜାରୀ ମହାଶୟଙ୍କୁ। ଏବଂ ଆପଣଙ୍କୁ ମେସେଜ୍ କଲା ପରେ ସେମାନେ ବିରକ୍ତି ହେଉଛନ୍ତି, ଠିକ୍ ଅଛି। ଆପଣ 4-5 ଦିନ, 6 ଦିନ ଛାଡ଼ି ଦିଅନ୍ତୁ, ପୁଣି ମେସେଜ୍ କରିବେ, ଓକେ। ସେ ମାନେ ଗୋଟେ ସିରିଏଲ୍ ୱାଇଜ୍ ଆପଣ କରନ୍ତୁ ନାହିଁ, ଆପଣ ଟିକେ ୱେଟ୍ କରନ୍ତୁ, ପୁଣି ମେସେଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ଏବଂ ଆପଣଙ୍କ ଯେଉଁ ଗ୍ରୁପ୍ରେ ସବୁ ଜଏନ୍ ହେଇଛନ୍ତି, ମୁଁ ସେ ଗ୍ରୁପ୍ କଥା କହିବି। କେତେ ଜଣ ଗ୍ରୁପ୍କୁ ମାନେ ନେଉଛନ୍ତି, ଟିକେ ଅଲଗା ପ୍ରକାର ନେଉଛନ୍ତି। ମୁଁ ଦେଖିଥିଲି କେତେଟା ଗୋଟେ ସିଟେଟ୍ର ଗୋଟେ ମାନେ ପ୍ରିପାରେସନ୍ ପାଇଁ ଗ୍ରୁପ୍ ସେୟାର ହେଇଥିଲା ଗୋଟେ ସ୍ପେସିଫିକ୍ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ନାଁ କହିବିନି। ଏବଂ ଆଉ ଜଣେ ସେୟାର କରୁଛନ୍ତି ତାଙ୍କର ପେଡ଼ାଗୋଜି ଭିଡ଼ିଓ। ଏସବୁ ଜିନିଷ ମାନେ ଆପଣଙ୍କୁ ଟିକେ ସେନ୍ସିଟିଭଲି ଭାବିବାର ଅଛି। ଯଦି ଆମେ ଗ୍ରୁପ୍ରେ ଏମିତି ରାଣ୍ଡମଲି ମେସେଜ୍ କରିବା, ତାହେଲେ ପିଲାମାନେ ଭଡ଼କି ଯିବେ, ଆମ ସହିତ ୟୁନିଟ୍ ହେଇ ରହିବେନି। ଏବଂ ଏଇଟା ମୋର କିଛି ନାହିଁ, ମୁଁ ଆପଣଙ୍କ ପାଇଁ ଟ୍ରାଏ କରୁଛି, ଆପଣ କେମିତି ପୋଷ୍ଟିଂ ପାଆନ୍ତୁ। ବହୁତ ଦିନ ହେଲା ମୋତେ କହୁଥିଲେ, ତ ମୁଁ ଆପଣଙ୍କ ପାଇଁ ଚେଷ୍ଟା କରୁଛି। କିନ୍ତୁ ଆପଣମାନେ ଏତେ ମାତ୍ରାରେ ମାନେ ଗ୍ରୁପ୍ରେ ମୁଁ ଦେଖୁଛି ଆଡ଼ୁ ସାଡ଼ୁ ବହୁତ ଡିଷ୍ଟ୍ରିକ୍ଟ ୱାଇଜ୍ ଗ୍ରୁପ୍ ତିଆରି ହେଇଛି ଏବଂ ମେସେଜ୍ କରୁଛନ୍ତି, ଅନ୍ୟ ପିଲାମାନେ ଲେଫ୍ଟ ବି ହେଉଛନ୍ତି। ଆପଣ ଜାଣିପାରୁଥିବେ କି ଯେପର୍ଯ୍ୟନ୍ତ ପିଲା ଆପଣ ୟୁନିଟ୍ ନ ବନେଇଛନ୍ତି, କିଛି କରିହେବନି। ଏବଂ ଠିକ୍ ଅଛି, ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିଥିଲି, ସେ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବା ପାଇଁ, ସବୁ ଡିଷ୍ଟ୍ରିକ୍ଟ ଯେମିତି ପିଲାଙ୍କ ପାଖରେ ପହଞ୍ଚି ପାରିବ ଏବଂ ସବୁ ଡିଷ୍ଟ୍ରିକ୍ଟର ଗ୍ରୁପ୍ ତିଆରି ହେଇପାରିବ। ଆପଣ ସେ କଥା ବି କଲେ ନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣ ଯଦି କିଛି ବି କରିବେନି, ଆପଣଙ୍କ ପାଇଁ ପୋଷ୍ଟିଂ କେମିତି ଆସିବ? ମନ୍ତ୍ରୀ କହୁଛନ୍ତି ଯେ ଫାଇନାନ୍ସ ନାହିଁ, ବର୍ତ୍ତମାନ ଦେଶ ଫାଇନାନ୍ସ ସଙ୍କଟ ଭିତରେ ଗତି କରୁଛି, ତେଣୁ ଆପଣଙ୍କୁ ପୋଷ୍ଟିଂ କଥା ସେ କ'ଣ ପାଇଁ ଚିନ୍ତା କରିବେ? ତ ଆପଣଙ୍କୁ ସେ ଚିନ୍ତା କରିବାର ଅଛି, ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବାର ଅଛି। ଯଦି ଭିଡ଼ିଓ ନ ପହଞ୍ଚୁଛନ୍ତି, ଠିକ୍ ଅଛି, ଆପଣ ମେସେଜ ଇନବକ୍ସ ଟାଇପ୍ କରିକି ବି ପଠାନ୍ତୁ ସମସ୍ତଙ୍କ ପାଖରେ, ଯେଉଁଟାକି ସେ ମିନିଷ୍ଟରଙ୍କୁ ପଠାଇବେ ଏବଂ ଫାଇନାନ୍ସ ମିନିଷ୍ଟରକୁ ପଠାଇବେ। ସେଇଟା ହେଉଛି ଫାର୍ଷ୍ଟ ଫେଜ୍ ସରିଗଲା। ଦେନ୍ ଆମେ ଷ୍ଟ୍ରାଇକ୍ ପାଇଁ ପ୍ରିପେୟାର ହେବା। ଷ୍ଟ୍ରାଇକ୍ କୋଉଠି କରିବା? ଆପଣଙ୍କୁ କେବଳ ଲୋଅର ପିଏମ୍ଜିରେ ଷ୍ଟ୍ରାଇକ୍ ପାଇଁ ମିଳିବ, ଚାନ୍ସ ମିଳିବ, ଆଉ କୋଉଠି ମିଳିବନି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ମିଟିଂ କରନ୍ତୁ। ପ୍ରତି ଡିଷ୍ଟ୍ରିକ୍ଟ ଜଣେ ଲିଡର ଆପଣ ବାଛନ୍ତୁ, ଡିଷ୍ଟ୍ରିକ୍ଟ ମିଟିଂ କରନ୍ତୁ ଏବଂ ସବୁ ଡିଷ୍ଟ୍ରିକ୍ଟ ମେମ୍ବର ଆପଣ ଯେଉଁ ମେନ୍ ଗ୍ରୁପ୍ ଅଛି, ଯେଠି ଆସିଛନ୍ତି, ଯେଉଁଥିରେ ରାଜା ଖାନ ଅଛନ୍ତି, ବହୁତ ସାରା ଅଛନ୍ତି, ଏମ୍ ଏନ୍ ପଦ୍ମଲୋଚନ ଅଛନ୍ତି, ବହୁତ ସାରା ଅଛନ୍ତି, ଲିଡର ଅଛନ୍ତି, ସେମାନଙ୍କ ସହିତ ଡିସ୍କସ୍ କରନ୍ତୁ ମେନ୍ ଗ୍ରୁପ୍ରେ ଆସିକି। ଯଦି ମେନ୍ ଗ୍ରୁପ୍ରେ ଆପଣ ଜଏନ୍ ନ ହେଇଛନ୍ତି, ମୋତେ ମେସେଜ୍ କରନ୍ତୁ ଯେ ଲିଡର, ଓନ୍ଲି ଲିଡର, ଆଉ କେହି ବି ନୁହେଁ, ଓନ୍ଲି ଲିଡର ଆପଣ ମେସେଜ୍ କରନ୍ତୁ, ମୁଁ ଟ୍ରାଏ କରି ଆପଣଙ୍କୁ ଜଏନ୍ କରିବା ପାଇଁ। ଏବଂ ଆପଣ ଜଏନ୍ ହେଇସାରିଲା ପରେ ଆପଣ ସେଠି ଡିଷ୍ଟ୍ରିକ୍ଟ ଲିଡର ମାନେ ସେଠି ମିଟିଂ କରନ୍ତୁ, ଆପଣ ଷ୍ଟେଟ୍ରେ କେବେ କ'ଣ କରିପାରିବେ। ଏବଂ ଆପଣଙ୍କୁ ମୁଁ କହୁଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣଙ୍କୁ ଦୁଇଟା ଗ୍ରୁପ୍ରେ ଡିଭାଇଡ଼ ହେବାକୁ ପଡ଼ିବ। ଆପଣଙ୍କୁ ଯେତେବେଳେ ଷ୍ଟ୍ରାଇକ୍ କରୁଛନ୍ତି, ଦୁଇଟା ଗ୍ରୁପ୍ରେ ଡିଭାଇଡ଼ ହେବାକୁ ପଡ଼ିବ। ଗୋଟେ ଗ୍ରୁପ୍ କ'ଣ କରିବ ନା ମନ୍ତ୍ରୀଙ୍କ ପିଛା କରିବ, ମାନେ ଆଇଦର ମନ୍ତ୍ରୀ ଯେତେବେଳେ ଯାଉଛନ୍ତି ସେକ୍ରେଟେରିଏଟ୍, ଆପଣଙ୍କୁ ସେକ୍ରେଟେରିଏଟ୍ ଯାଇ ପହଞ୍ଚିବାକୁ ପଡ଼ିବ। ଆଉ ମନ୍ତ୍ରୀ ଯେତେବେଳେ ଯାଉଛନ୍ତି ନିଜର ଘର ବେଟର ହେବ। ସେକ୍ରେଟେରିଏଟ୍ ଆପଣଙ୍କ ଭିତରୁ ହୁଏତ ଚାନ୍ସ ମିଳିବନି ଯିବା ପାଇଁ, କିନ୍ତୁ ଲୋ ପିଏମ୍ଜି ଗୋଟେ ଟିମ୍ ରହିବ, ଅଳ୍ପ କିଛି ଟିମ୍। ମାନେ ଆପଣଙ୍କୁ ଲୋଅର ପିଏମ୍ଜି ଆପଣ ତେବେ 30,000 ଉପରେ ଅଛନ୍ତି ଜେଟି ଆସ୍ପିରାଣ୍ଟସ୍, ଆପଣଙ୍କୁ ନିହାତି ଭାବରେ ଲୋଅର ପିଏମ୍ଜିରେ 5-6 ହଜାର ଦେଖିବାକୁ ଆମ ଦେଖିବା ଦରକାର, ଓକେ। ଦେନ୍ ନେକ୍ସଟ ରହିଛି ଆଉ ରହିଛି 500 କି 1000, ଆପଣ ଯଦି ମନ୍ତ୍ରୀଙ୍କ ବାସ ମାନେ ତାଙ୍କ ଘର ଯେଉଁ ନିମାପଡ଼ା ଘର ରହିଛି, ତା ଆଗରେ ଷ୍ଟ୍ରାଇକ୍ କରିପାରିବେ, ବହୁତ ବେଟର। ଏଠି ଯେହେତୁ ମାନେ ଗାଁ ଏରିଆ ଅଛି, କୌଣସି ପରମିସନ୍ ଦରକାର ନାହିଁ। ତେଣୁ ଆପଣ ହୁଏତ ପୋଲିସ ଆପଣଙ୍କୁ ଉଠାଇ ଦେଇପାରିବ, କିନ୍ତୁ ଆପଣଙ୍କୁ ମୁଁ ଗୋଟେ ଛୋଟ ସର୍ଟ ଟ୍ରିକ୍ କହୁଛି। ଆପଣମାନେ ନିଜ ନିଜର ପର୍ସନାଲି ଆପଣ ନିଜ ନାଁ ଲେଖିକି ଦାବିପତ୍ର ନିଜ ନିଜ ଧରି ବସନ୍ତୁ। ଯେତେବେଳେ ପୋଲିସ ଆସି ଆପଣଙ୍କୁ କହିବ ଯେ କ'ଣ ପାଇଁ ଗ୍ୟାଦରିଂ ହେଇଛ ୱିଦାଉଟ୍ ପରମିସନ୍, ଆପଣ କହିପାରିବେ ଯେ ଆମେ ଗ୍ୟାଦରିଂ ହେଇନୁ, ମୁଁ ତ ଜାଣିନି କାହାକୁ, ମୁଁ ଆସିଛି ମୋ ଇଣ୍ଡିଭିଜୁଆଲ ଦାବିପତ୍ର ଦେବା ପାଇଁ। ତ ସମସ୍ତେ ଏ କଥା କହିଲେ କିଛି ଅସୁବିଧା ହେବନି ଆପଣଙ୍କୁ, ଓକେ। ତ ଏଇଭଳି ଭାବରେ ଆପଣ ଯଦି ପ୍ରେସର ପକାଇବେ, ଆପଣ କିଛି ହେଇପାରିବ। ଆପଣ ଯଦି ଖାଲି ମେସେଜ କରିବେ ହ୍ୱାଟ୍ସଆପ୍ରେ, ହଁ, ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ କେତେ ଜଣ ଅଛନ୍ତି, ତାର ଇଣ୍ଟେନସନ୍ ଏଇଆ, ତାର ଟେଣ୍ଡେନ୍ସି ଏଇଆ, ଆପଣଙ୍କୁ ସବୁବେଳେ ନେଗେଟିଭ୍, କିଛି ହେବନି, କିଛି ହେବନି, ହେଉନି ତ ଆଜି ଯାକେ, ହବ ବି ନାହିଁ। ଆମେ ଯେହେତୁ ମନ୍ତ୍ରୀ କହୁଛନ୍ତି ଫାଇନାନ୍ସ ନାହିଁ, ସେଠି ଆମେ କିଛି ସେଥିରେ ହୋପ୍ ନାହିଁ, ତେଣୁ ଆମେ ଚେଷ୍ଟା କ'ଣ ପାଇଁ ନ କରିବା? ହେବନି, ହେଉନି, ସେଟା ତ ସେ ପିଲା କହିବେ, ଆପଣ ତାଙ୍କର ଶୁଣନ୍ତୁ ନାହିଁ। ଏବଂ ଯେଉଁମାନେ ଗ୍ରୁପ୍ରୁ ଲେଫ୍ଟ ହେଉଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ଆପଣ ଯଦି ଚାହୁଁଛନ୍ତି ପୋଷ୍ଟିଂ, ଗ୍ରୁପ୍ରୁ ଲେଫ୍ଟ ହୁଅନ୍ତୁନି। ଯଦି ନ ଚାହୁଁଛନ୍ତି, ଲେଫ୍ଟ ହୁଅନ୍ତୁ। ଆଉ ଯେଉଁମାନେ ରାଣ୍ଡମଲି ମେସେଜ କରୁଛନ୍ତି ବହୁତ, ତାଙ୍କୁ ବି କହିବି, ଆପଣ ଯଦି ଚାହୁଁଛନ୍ତି ପୋଷ୍ଟିଂ, ମେସେଜ କରନ୍ତୁ ନାହିଁ ଏତେ, ଯେଉଁଟା ନେସେସାରୀ ମେସେଜ କରନ୍ତୁ। ଏବଂ ଯେଉଁଠି ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣ ମିଟିଂ ସ୍ଥିର ହେଉଛି, ବହୁତ ଶୀଘ୍ର ଆପଣ କରନ୍ତୁ, 4-5 ଦିନ ଭିତରେ କରନ୍ତୁ ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂ।
ଦେନ୍ ଆପଣ ଷ୍ଟେଟ୍ ଲେଭେଲ୍ ମିଟିଂ 10 ଦିନ ଭିତରେ କରନ୍ତୁ। ତାପରେ ଆପଣଙ୍କର ମୁଁ ଯେଉଁ ପ୍ରୋସେସ୍ କହିଲି, ସେ ପ୍ରୋସେସ୍ରେ ଯଦି ଫଲୋ କରୁଛନ୍ତି ଠିକ୍ ଅଛି, ନହେଲେ ଆପଣ ଷ୍ଟେଟ୍ ଲିଡର ବା ଡିଷ୍ଟ୍ରିକ୍ଟ ଲିଡର ମିଶିକି ଅନ୍ୟ କିଛି ଆପଣଙ୍କର ଯଦି କରୁଛନ୍ତି, ଚିନ୍ତା କରୁଛନ୍ତି, ତାହେଲେ ଭଲ ଅଛି। କିନ୍ତୁ ଆପଣଙ୍କୁ କିଛି କରିବାକୁ ପଡ଼ିବ। ବସିଗଲେ କିଛି ହେବନି। ଆପଣ ବହୁତ ଦିନ ହେଲା ବସିଲେଣି, ବହୁତ ଦିନ ହେଲା ହ୍ୱାଟ୍ସଆପ୍ ଟେଷ୍ଟ କଲେଣି, ତ ଆଉ ବସିଲେ, ହ୍ୱାଟ୍ସଆପ୍ ଟେଷ୍ଟ କଲେ କିଛି ଲାଭ ମିଳିବନି ଆପଣଙ୍କୁ। ଯେହେତୁ ଫାଇନାନ୍ସ ସର୍ଟେଜ୍ କହୁଛନ୍ତି ମିନିଷ୍ଟର, ସେଥିପାଇଁ କଣ୍ଟ୍ରାକ୍ଚୁଆଲ ଯେଉଁ ରହିଛି ଟିଚର ପୋଷ୍ଟିଂ ବା OVS posting ଆପଣ ଡିଲେ କରୁଛନ୍ତି ସେମାନେ। ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, କିନ୍ତୁ କେତେ ତାକୁ ଗ୍ରହଣ କରିନଥିଲେ। କିନ୍ତୁ ବର୍ତ୍ତମାନ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଛି। ଆପଣ ଜାଣିଛନ୍ତି, ଫାଇନାନ୍ସ ପାଇଁ ସ୍କଲାରସିପ୍ ମିଳିପାରୁନି, ପେଣ୍ଡିଂ ସ୍କଲାରସିପ୍ ଡିପାର୍ଟମେଣ୍ଟରେ ପଇସା ନାହିଁ। ଓକେ, ତ ଆପଣ ସେଇଥିରୁ ଜାଣିପାରୁଥିବେ ବର୍ତ୍ତମାନ ପଇସା କେତେ ସଙ୍କଟ ଗତି କରୁଛି। ଯଦି ପଇସା ଆମେ ଏଇଭଳି କ୍ରାଇସିସ୍ ଦେଖିବା, ତାହେଲେ ହୁଏତ ଆପଣଙ୍କୁ ଜେଟି ରିକ୍ରୁଟମେଣ୍ଟ ମିଳିବ ନାହିଁ ପାଖାପାଖି ମୁଁ କହି ରଖିବି ବର୍ଷେ ଯାକେ। ଓକେ, ତ ତେଣୁ ଆପଣଙ୍କୁ ଏଠି ଚିନ୍ତା କରିବାକୁ ପଡ଼ିବ ଆପଣଙ୍କୁ କ'ଣ କରିବାର ଅଛି। ଆପଣଙ୍କୁ ପୋଷ୍ଟିଂ ପାଇବାର ଅଛି ନା ଟେକ୍ସଟ ମେସେଜ କରିବାର ଅଛି ନା ପ୍ରାଇଭେଟ୍ ସ୍କୁଲ ରହିବାର ଅଛି, କ'ଣ କରିବାର ଅଛି ଆପଣ ଚିନ୍ତା କରନ୍ତୁ, ଦେନ୍ ଡିସାଇଡ଼୍ କରନ୍ତୁ। ମୁଁ ଆପଣଙ୍କୁ ମୋଟିଭେସନ୍ କେବଳ ଦେବି, ଆପଣଙ୍କୁ ବାଟ ଦେଖେଇବି, ଆପଣଙ୍କୁ ନିଜେ ହିଁ କରିବାକୁ ପଡ଼ିବ ସବୁକିଛି। ତ ଆଶା କରିବି ଆପଣଙ୍କୁ ଏ ଦିଗରେ ଆପଣ କାମ କରିବେ ଏବଂ ଯାହା ଯାହା କହିଛି ଆପଣଙ୍କୁ ଆପଣ ଫଲୋ କରିବେ। ଏବଂ କିଛି ଡିଷ୍ଟ୍ରିକ୍ଟର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍, ଆପଣ ଜଏନ୍ କରିବେ ଯଦି ଜଏନ୍ ନ କରିଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଆଉ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଯଦି ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏବଂ ତା ସହିତ ଗୋଟେ କଥା କହିବି, ଯେଉଁ ଡିଷ୍ଟ୍ରିକ୍ଟର ଗ୍ରୁପ୍ କ୍ରିଏଟ୍ ହେଇନି, ଆପଣ ଯଦି ଲିଡ଼ିଂ ନେବାକୁ ଚାହୁଁଛନ୍ତି, ଗ୍ରୁପ୍ କ୍ରିଏଟ୍ କରିବେ। ଆପଣଙ୍କର ଯେଉଁ ସିଟି ବିଏଡ଼୍ ପିଲା ଅଛନ୍ତି ତାଙ୍କୁ ଜଏନ୍ କରାଇବେ। ମୋତେ ଲିଙ୍କ୍ ପଠାଇବେ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ତାକୁ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଏବଂ ସେ ଆପଣଙ୍କର ଲୋଗୋ ରଖିବାକୁ ପଡ଼ିବ, ଯେଉଁ ଜେଟି ଆସ୍ପିରାଣ୍ଟସର ଲୋଗୋ ରହିଛି, ସେ ଲୋଗୋ ରଖିବାକୁ ପଡ଼ିବ। ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଲୋଗୋ ରହିଛି, ଆପଣ ଲୋଗୋ ରଖିବାକୁ ପଡ଼ିବ। ଏବଂ ଆପଣ ଯଦି ପାରୁଛନ୍ତି, ମାନେ ସବୁ ବହୁତ ସାରା ପିଲାଙ୍କ ପାଖରେ ଏ ମେସେଜ ପହଞ୍ଚାନ୍ତୁ। ଆପଣ ଯେତେ କଣ୍ଡକ୍ଟର ପିଲା ଅଛନ୍ତି, ଉପର ବ୍ୟାଚ୍, ତଳ ବ୍ୟାଚ୍, ଯେତେ ପିଲା ଅଛନ୍ତି ଯେଉଁମାନେ ନ ପାଇଛନ୍ତି, ସମସ୍ତଙ୍କ ପହଞ୍ଚାନ୍ତୁ। ସମସ୍ତେ ଯୋଗଦାନ କଲେ ହିଁ ଏ ଜିନିଷ ହେଇପାରିବ। ତ ଆପଣ ଯଦି ଭାବିବେ ଅନ୍ୟମାନେ କରୁଛନ୍ତି ମୁଁ କରିବିନି, ବସିଯିବି, ସେମିତି ହେଇପାରିବନି। ଆପଣଙ୍କୁ ଷ୍ଟ୍ରଙ୍ଗ ଲିଡରସିପ୍ ଦରକାର ଏବଂ ସମସ୍ତଙ୍କ କୋଅପରେସନ୍ ଦରକାର, ନହେଲେ ଆପଣ କିଛି କରିପାରିବେ ନାହିଁ। ମୁଁ ଏତିକି କହିବି ଆପଣଙ୍କୁ। ଦେନ୍ ନେକ୍ସଟ ଯଦି ମୁଁ ଦେଖିବି ଆପଣଙ୍କୁ ଏ ଦିଗରେ ଆପଣ କିଛି କରୁନାହାନ୍ତି, ଆପଣ ମାନେ ସେଇଭଳି ଭାବରେ ବିହେଭ୍ କରୁଛନ୍ତି, ଦେନ୍ ମୁଁ ଏ ବିଷୟରେ ଆଉ କୌଣସି ମେସେଜ ଦେବିନି ଆପଣଙ୍କୁ, ମୁଁ କ୍ୱିଟ୍ କରିଯିବି ନିଜେ। ଓକେ, ଏତିକି କହିବି। ତ ଭିଡ଼ିଓକୁ ଶେଷ କରୁଛି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ, ଧନ୍ୟବାଦ।